ହାଏ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆମେ ବାପାଙ୍କ ସହିତ ଆସିଛେ। ତ ଦେଖିବା ବାପା କେମିତି ତୋଳା ପକାଉଛନ୍ତି। ତାଙ୍କ ସହିତ ଭାଇ, ଭେଣେଇ ଆଉ ଗୁନଗୁନର ବାପା ଆସିଛନ୍ତି। ତ ଦେଖିବା କାମ କେମିତି କରାଯାଉଛି। ତ ଆମ ଟ୍ରାକ୍ଟର ସାହାଯ୍ୟରେ ହଳ ହେଇଥିଲା, ତ ହଳ କରି ଦିଆହେଇଛି। ତ ବଡ଼ ବଡ଼ ମାଟି ପିଣ୍ଡୁଳା ଥିଲା, ତ ସେଗୁଡ଼ା କୋଦାଳି ସାହାଯ୍ୟରେ ସେଟାକୁ ଫଟେଇ ଦିଆହେଉଛି। କ'ଣ ପାଇଁ ନା ଧାନ ତ ଭିଣାଯିବ, ସେଇ ମାଟି ପୁଟୁଳାକୁ ନ ଫଟେଇଲେ ଧାନ ଠିକ୍ ଜାଗାରେ ପଡ଼ିବନି। ତ ଆମେ ଧାନ ପୁଟୁଳାକୁ ପ୍ରଥମ ଫଟେଇ ଦେବା, ତାପରେ ଧାନ ବୁଣିବା। ତ ଦେଖିପାରୁଥିବେ, ବାପା ଘାସ ବାଛୁଛନ୍ତି। ତ ଭେଣେଇ ବି ଭାଇ ବି କାମରେ ଲାଗି ପଡ଼ିଛନ୍ତି। ତ ବହୁତ ଖରା ଦେଉଛି, ହେଲେ ବି କାମରେ ଲାଗି ପଡ଼ିଛନ୍ତି ସମସ୍ତେ, ଦେଖିପାରୁଥିବେ ସାଙ୍ଗମାନେ। ଦେଖିପାରୁଥିବେ, ସମସ୍ତେ ସାଙ୍ଗ ହେଇକି କାମ କରୁଛନ୍ତି। ତ ସାଙ୍ଗ ହେଇକି କାମ କଲେ କାମ କେମିତି ହେଇଯାଏ ଜଣାପଡ଼େନି। ତ ବହୁତ ଖୁସି ଲାଗେ, ବହୁତ ମଜା ଲାଗେ। ସାଙ୍ଗମାନେ, ଯେଉଁମାନେ ବିଲରେ କାମ କରୁଥିବେ ସେଇମାନେ ହିଁ ଜାଣିଥିବେ। ସହିତ ଆସିଛନ୍ତି ପୁଅ ଆଉ ଦୁଇ ଜୋଇଁ ସାହାଯ୍ୟ କରିବା ପାଇଁ। ତ ଦେଖିବା ତିନି ଜଣ ମିଶି କେତେ ସାହାଯ୍ୟ କରୁଛନ୍ତି। ସାଙ୍ଗମାନେ, ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ, ଟିକେ ବି ମିସ୍ କରିବେନି। ଅଧା ଦେଖିକି କେବେ ବି କାଟିଦେବେନି। କ'ଣ ପାଇଁ ନା ଅଧା ଦେଇକି କାଟିଦେଲେ ଜାଣିପାରିବେନି କ'ଣ ହେଲା କ'ଣ ନାହିଁ। ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। କୁଟା ଘାସ ଯାହା ବି ଜୁବରା ଥିଲା, ସେଗୁଡ଼ାକୁ ବାଛି ଦେଉଛନ୍ତି ସାଙ୍ଗମାନେ, ଦେଖିପାରୁଥିବେ। ତ ହଳ ତ କରିଦିଆହେଇଛି ଟ୍ରାକ୍ଟରରେ, ତଥାପି ଟିକେ ଧାନ ପକାଇବା ପାଇଁ ଟିକେ କୋଦାଳି ଦିଆହେଉଛି। ତ ଦେଖିପାରୁଥିବେ, ଭାଇ ଆଉ ଭେଣେଇ କୋଦାଳୁଛନ୍ତି ଆଉ ଗୁନଗୁନର ବାପା ବାଛୁଛି କୁଟାକୁ। ତ ଫାଇନାଲି ଆମର ବାଛା ସରିଗଲା। ତ ମାଟି ଯେତିକି ବି ଥିଲା ଫଟେଇ ଦେଇଛନ୍ତି। ତ ଏବେ ଧାନ ବୁରା ଖୋଲା ହେଉଛି, ଧାନ ବାପା ଢାଳୁଛନ୍ତି, ଦେଖିପାରୁଥିବେ। ତ ଧାନ ବୁଣାଯିବ ସାଙ୍ଗମାନେ, ଦେଖନ୍ତୁ ତ ବାପା କେମିତି ତୋଳା ବୁଣିବେ। ଗହଣୀରେ ବାପା ଧାନ ଢାଳି ନେଇଛନ୍ତି, ବର୍ତ୍ତମାନ ଏବେ ବୁଣିବେ। ତ ସାଙ୍ଗମାନେ, ଦେଖନ୍ତୁ ବାପା କେମିତି ବୁଣୁଛନ୍ତି। ତ ବିଲ ମଝିକୁ ପଳେଇଗଲେ ବାପା, ଦେଖିପାରୁଥିବେ। ତ ଏବେ ଧାନ ବୁଣିବେ। ତ ଏଇ ଦେଖନ୍ତୁ, ବାପା ଧାନ ବୁଣୁଛନ୍ତି। ତ କେମିତି ଧାନ ବୁଣୁଛନ୍ତି ସାଙ୍ଗମାନେ, ଆପଣମାନେ ଦେଖନ୍ତୁ ସମସ୍ତେ। ଭାଇ ବି କିଛି ଧାନ ବୁଣୁଛନ୍ତି, ଦେଖିପାରୁଥିବେ। ମୁଁ ତ କେମିତି ଧାନ ବୁଣନ୍ତି ଜାଣିନି, ତ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି ଧାନ କେମିତି ବୁଣାଯାଏ। ତ ଦେଖନ୍ତୁ ସାଙ୍ଗମାନେ, ଧାନ କେମିତି ବୁଣୁଛନ୍ତି ବାପା। ସାଙ୍ଗମାନେ, ଦେଖିପାରୁଥିବେ, ବାପା ଗୋଟେ ମୁଣ୍ଡରୁ ବୁଣି ବୁଣି ଆର ମୁଣ୍ଡକୁ ପହଞ୍ଚିଗଲେଣି। ତ ଏପଟେ ବୁଣି ସାରିଲେ, ତ ସେପଟେ ବୁଣୁଛନ୍ତି, ଦେଖିପାରୁଥିବେ। ତ ଭାଇ ଥକି ଯାଇଛନ୍ତି, ତ ବସିଗଲେ ଟିକେ ତ ରେଷ୍ଟ ନେବା ପାଇଁ। ବାପା ବୁଣୁଛନ୍ତି ଧାନ। ଗୋଟେ ବୁରା ଧାନ ବୁଣି ସାରିଲେ ବାପା, ତ ଆଉ ଗୋଟେ ବୁରା ଖୋଲିକି ଢାଳୁଛନ୍ତି ଧାନ, ଦେଖିପାରୁଥିବେ ସାଙ୍ଗମାନେ। ତ ଗୋଟେ ବୁରା ସରିଗଲା, ତ ଆଉ ଗୋଟେ ବୁରା ଖୋଲିକିନା ଢାଳୁଛନ୍ତି। ତ ବାପା ଦେଖିପାରୁଥିବେ ଧାନ ବୁଣୁଛନ୍ତି। ତ ଯେତେ ଶୀଘ୍ର ଧାନ ବୁଣା ସରିଯିବ, ଘରକୁ ଯିବେ। ତ ବହୁତ ଜୋର ଖରା ଚାଲିଛି ସାଙ୍ଗମାନେ, ଦେଖିପାରୁଥିବେ। ତ ଖରାରେ ଯେତେ ଶୀଘ୍ର କାମ ସରିବ, ସେତେ ଶୀଘ୍ର ଘରକୁ ଯିବେ। ତ ବାପା ଫଟାଫଟ ଧାନ ବୁଣୁଛନ୍ତି, ଦେଖିପାରୁଥିବେ ସାଙ୍ଗମାନେ। ସାଙ୍ଗମାନେ, ଦେଖିପାରୁଥିବେ, ବିଲ ସାରା ବାପା ଧାନ ବୁଣି ସାରିଦେଲେ, ଆଉ ଟିକେ ଅଛି।
ତ ଦେଖନ୍ତୁ ଭିଡ଼ିଓ, ଧାନ ବୁଣା କେମିତି ହେଉଛି। ଦେଖନ୍ତୁ ବାପା କେମିତି ଧାନ ବୁଣୁଛନ୍ତି, କେମିତି ବିଲରେ ପଡ଼ିଛି, ପୁରା ଭିଣି ହେଇକି ପଡ଼ିଛି। ଦେଖିପାରୁଥିବେ ସାଙ୍ଗମାନେ ଧାନ। ସାଙ୍ଗମାନେ ଦେଖିପାରୁଥିବେ, ଧାନ ବୁଣା ସରିଗଲା। ତ ଧାନ ବୁଣି ଦିଆହେଇଛି। ତ ଏବେ ଟିକେ କୁଦଳା ହେଉଛି, ତ କୁଦଳେଇ ଦିଆହେଉଛି। ଦେଖିପାରୁଥିବେ, ଭାଇ ଆଉ ଭେଣେଇ କୁଦାଳୁଛନ୍ତି, ବାପା ଗୋଟେ ସାଇଡ଼ରେ ବସିଛନ୍ତି। ଗୁନଗୁନର ବାପା କିଆଡ଼େ ଗାୟବ ହେଇଗଲେ। ତ ଧାନ ଉପରେ ଉପରେ ଟିକେ କୁଦାଳି ଦେଉଛନ୍ତି। ତ ଗୁନଗୁନ ବାପା ଭାଇ ଏବେ 2 ଜଣ ମିଶି କୁଦାଳୁଛନ୍ତି। ଦେଖିପାରୁଥିବେ, ବାପା ଘାସ ବାଛୁଛନ୍ତି। ତ କୁଟା ସେ ଧାନ କାଟିଥିଲେ, ତ କୁଟା କିଛି ଅଛି, ତ ସେଇଟା ବାଛୁଛନ୍ତି, ଦେଖିପାରୁଥିବେ ସାଙ୍ଗମାନେ। ତ ଧାନକୁ କୁଦାଳି ଦିଆହେଲା, ଦେଖିପାରୁଥିବେ। ତ ଏବେ ଗୁଡ଼ ସାହାଯ୍ୟରେ ସେକୁ ସମାନ କରିଦିଆହେଉଛି। ସମାନ କରିଦେଲେ ତ ପାରା ଖାଇପାରିବେନି ଧାନଗା, ତ ସେଥିପାଇଁ ଗୁଡ଼ ସାହାଯ୍ୟରେ ଟିକେ ସମାନ କରିଦେଉଛନ୍ତି ବାପା, ଦେଖିପାରୁଥିବେ ସାଙ୍ଗମାନେ। ଫାଇନାଲି ସାଙ୍ଗମାନେ, କୁଦଳା ସରିଗଲା। ତ ଏବେ ଗୁଡ଼ ସାହାଯ୍ୟରେ ସମସ୍ତେ ମିଶିକି ସମାନ କରୁଛନ୍ତି, ଦେଖିପାରୁଥିବେ ସାଙ୍ଗମାନେ। ତ ଫଟାଫଟ କାମ ସାରିଦେଲେ ଘରକୁ ଯିବେ। ତ ସାଙ୍ଗମାନେ ଦେଖନ୍ତୁ, ତ ବର୍ଷା ହେଇଥିଲା, ତ ତଳା ବାହାରିବା ପାଇଁ 7 ଦିନ ଲାଗିଗଲା। ତ ଦେଖନ୍ତୁ, ତଳା ଛୋଟ ଛୋଟ ବାହାରିଛି, ସାଙ୍ଗମାନେ ଦେଖିପାରୁଥିବେ, ଛୋଟ ଛୋଟ ତଳା ବାହାରିଛି ଏସବୁ। ତ 7 ଦିନ ପରେ ଯାଇକି ତଳା ବାହାରିଲା, ଦେଖିପାରୁଥିବେ।
ସାଙ୍ଗମାନେ, ବାପାଙ୍କର ବିଲ କାମ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜିକା ଭିଡ଼ିଓ ପାଇଁ ସେତିକି ରହୁଛି।